ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରେସମିଟ୍।
ଭାବରେ ଓଡ଼ିଶାରେ ଏବେ ଆପଣମାନେ ଜାଣିଥିବେ ଯେବେ 14 ମାସର ସରକାର ହେଇଥିବା ସମୟରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ 28ଟି ଏନ୍ଏସି ଏବଂ 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ, ତାକୁ 2-3 ମାସ ଭିତରେ କଥା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଥାକୁ ରଖିଛନ୍ତି। ଆଜି ଆମ ଡିପାର୍ଟମେଣ୍ଟ ତରଫରୁ ଆମେ 31 ତାରିଖ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା, 31 ତାରିଖ ପରେ, ଡିସେମ୍ବର 31 ପରେ ଯେହେତୁ ଜନଗଣନା ଆରମ୍ଭ ହେଇଯିବ, ତେଣୁ ଇଲେକ୍ସନ କମିଶନଙ୍କର ବାର ଥିଲା, ଆଉ ତାପରେ ହେଇପାରିବ ନାହିଁ। ସେଥିପାଇଁ 31 ତାରିଖ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 28ଟି ଯାକ ଏନ୍ଏସି ଯଥା ଅନୁଗୁଳ, ବଲାଙ୍ଗୀର ଜିଲ୍ଲାର ପାଲହଡ଼ା, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବାଲେଶ୍ୱର ସିମୁଳିଆ, ବସ୍ତା, ବରଗଡ଼ର ସହେଲା ଏବଂ ଭଦ୍ରକର ତିହିଡ଼ି ଧୁସୁରୀ ଏବଂ କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ଗନ୍ଦିଆ ଏବଂ ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଯାଜପୁରର ଚଣ୍ଡିଖୋଲ, କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବରିଗୁମା, ମୟୂରଭଞ୍ଜର ବେତନଟି, ବାଙ୍ଗରିପୋଷି, ଚିତ୍ରଡ଼ା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା, ରେଙ୍ଗାଲି, ସୁବର୍ଣ୍ଣପୁରର ବୀର ମହାରାଜପୁର, ଏହିପରି 28ଟି ଏନ୍ଏସି ଫାଇନାଲ ନୋଟିଫିକେସନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ଏପ୍ରୁଭ ହେଲା ପରେ ତାହା ଫାଇନାଲ ନୋଟିଫିକେସନ ହେଇଛି। ଏବଂ ଏଇ 28ଟି ଏନ୍ଏସିରେ ନୂତନ ଭାବରେ ଇଓ ଦାୟିତ୍ୱରେ, ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ସମସ୍ତ ବିଡିଓ ମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ଆର ଆଡମିନିଷ୍ଟ୍ରେଟିଭ ଅଫିସର ଆକାରରେ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆହେଇଛି। ଇଏ ଖୁବ୍ ଜଲ୍ଦି ଏ କାର୍ଯ୍ୟକାରୀ ଆରମ୍ଭ ହେବ ଏବଂ ଯେତେ ନୂଆ ଏନ୍ଏସି ଘୋଷଣା ହେଲା, ସବୁ ନୂଆ ଏନ୍ଏସି ପାଇଁ ଅଫିସ ଘର ନିମନ୍ତେ ମଧ୍ୟ ଏକ ମଡେଲ ପ୍ରସ୍ତୁତ ହେଇଛି। ସେ ମଡେଲ ଅନୁଯାୟୀ ସବୁ ଏନ୍ଏସିରେ ଗୋଟେ ଗୋଟେ 6 କୋଟି ଟଙ୍କାର ଅଫିସ ଗୃହ ନିର୍ମାଣ ଆରମ୍ଭ ହେବ ଏବଂ ଲାଇଟ୍ ପାଇଁ ସେଇ ଯେଉଁ ନୂଆ ଏନ୍ଏସି ଘୋଷଣା ହେଲା, ସବୁ ଲାଇଟ୍ ଲଗାଇବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଏବଂ ରୋଡ ରାସ୍ତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସାଙ୍କସନ କରାହେଲା ଏବଂ ତାର ସାନିଟେସନ ପାଇଁ, ସ୍ୱଚ୍ଛତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା, ଏପରି କରି 1.5 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଏନ୍ଏସିକୁ ପ୍ରାରମ୍ଭିକ କ୍ଷେତ୍ରରେ ଦିଆଯାଉଛି। ଏବଂ ତତ୍ସହିତ ନୂତନ ଅଫିସ ଗୃହ ନିର୍ମାଣ କରିବା ପାଇଁ ମଧ୍ୟ 6 କୋଟି ଟଙ୍କା ସାଙ୍କସନ କରାଯାଉଛି ଏବଂ ତାପରେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏକ କମିଟି ନିଷ୍ପତ୍ତି ନେଇଛନ୍ତି। ସେମାନେ ଯାଇକି ଡିପିଆର୍ ପ୍ରସ୍ତୁତ କରିବେ, କରିକି ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ମଡେଲ ଏନ୍ଏସି ବନାଯିବ, ଯେପରି ଏ ଏନ୍ଏସି ସବୁ ପ୍ରକାର ପ୍ଲାନିଂ ୱେରେ ଏ ଏନ୍ଏସିକୁ ବୃଦ୍ଧି କରାଯିବ। ଏବଂ ସେହିପରି ଭାବରେ ନିଶ୍ଚିତ ଭାବରେ ଏ ଯେଉଁ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା ହେଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ କଥା ଦେଇ କଥା ରଖିଛନ୍ତି ଏବଂ ଆକୁ କରିବା ପାଇଁ ମଧ୍ୟ ସେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ଭାବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ବିଭାଗୀୟ ଅଧିକାରୀମାନେ, ସେମାନେ ମଧ୍ୟ ନିଷ୍ଠାର ସହିତ ଏତିକି ସମୟକୁ ନେଇକି ଯେଉଁ ସମୟ ପିରିୟଡ଼ ଥିଲା, 2-3 ମାସ ସମୟ ଥିଲା, ସେ ସମୟ ପିରିୟଡ଼ ଭିତରେ ଆକୁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ପଞ୍ଚାୟତ ରାଜ ବିଭାଗକୁ ମଧ୍ୟ, ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ରବି ନାୟକଙ୍କୁ, ସେ ବି ମଧ୍ୟ ଆକୁ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟରେ, କାରଣ କନକରେନ୍ସ ଦରକାର ପଞ୍ଚାୟତ ରାଜ ବିଭାଗର। ସେମାନେ ଟାଇମ୍ ପିରିୟଡ଼ ଭିତରେ ମଧ୍ୟ ଆକୁ ଯୁଦ୍ଧକାଳୀନ ପରିସ୍ଥିତିରେ କରି।